ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। 16 ନମ୍ବର ଜାତୀୟ ରାଜପଥରେ ନଜର ରଖିବ 24 ଘଣ୍ଟିଆ ହାଇୱେ ପାଟ୍ରୋଲିଂ ଗାଡ଼ି। ବହୁ ପରିମାଣର ମଦ ଜବତ, 5 ଜଣ ଗିରଫ। ନିଖୋଜ ଶିଶୁମାନଙ୍କୁ ଖୋଜିବା ସ୍ପେଶିଆଲ ଡ୍ରାଇଭ୍ରେ ଜିଲ୍ଲା ପୋଲିସକୁ ମିଳିଛି ସଫଳତା। ଓଡ଼ିଶା ନୃତ୍ୟାୟନ ପକ୍ଷରୁ କରାଟେ ବ୍ଲାକ୍ ବେଲ୍ଟ ଟେଷ୍ଟ ଏବଂ ବିଭିନ୍ନ ଦାବି ନେଇ ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘ ପକ୍ଷରୁ ଅସହଯୋଗ ଆନ୍ଦୋଳନ ଡାକରା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। 16 ନମ୍ବର ଜାତୀୟ ରାଜପଥରେ ନଜର ରଖିବ 24 ଘଣ୍ଟିଆ ହାଇୱେ ପାଟ୍ରୋଲିଂ ଗାଡ଼ି।
ଜାତୀୟ ରାଜପଥରେ ଦୁର୍ଘଟଣା ରୋକିବା ଓ ଧନଜୀବନ ରକ୍ଷା ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାଇୱେ ପାଟ୍ରୋଲିଂ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି। ଜାତୀୟ ରାଜପଥ କିମ୍ବା ରାଜ୍ୟ ରାଜପଥରେ ଦୁର୍ଘଟଣା ଘଟିଲେ ଆହତଙ୍କୁ ତୁରନ୍ତ ଚିକିତ୍ସା ଯୋଗାଇ ଦେବା ସହ ଟ୍ରାଫିକ ନିୟମ ଉଲ୍ଲଂଘନକାରୀଙ୍କ ଉପରେ ସତର୍କ ନଜର ରଖିବା ବ୍ୟବସ୍ଥା ହୋଇଛି। ଦୁର୍ଘଟଣା ଜନିତ ମୃତ୍ୟୁ ହ୍ରାସ ଏହାର ମୁଖ୍ୟ ଲକ୍ଷ୍ୟ। ଏହି ଅବସରରେ ଛତିଶଗଡ଼ ସୀମାନ୍ତରୁ ଓଡ଼ିଶା ରାଜ୍ୟ ଶେଷ ସୀମାନ୍ତର 18 ଜିଲ୍ଲାର ଜାତୀୟ ଓ ରାଜ୍ୟ ରାଜପଥଗୁଡ଼ିକ ପାଇଁ 36ଟି ହାଇୱେ ପାଟ୍ରୋଲିଂ ଗାଡ଼ିକୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। 36ଟି ଗାଡ଼ି ମଧ୍ୟରୁ ଗଞ୍ଜାମ ଜିଲ୍ଲା ଅଧୀନରେ 4ଟି ପାଟ୍ରୋଲିଂ ଗାଡ଼ି ରହିଛି। ଗଞ୍ଜାମ ପୋଲିସ ଜିଲ୍ଲାରେ ଖୋର୍ଦ୍ଧା ଗଞ୍ଜାମ ସୀମାନ୍ତଠାରୁ ରମ୍ଭା, ରମ୍ଭାଠାରୁ ଛତ୍ରପୁର, ଛତ୍ରପୁରଠାରୁ ମାଣ୍ଡିଆପଲ୍ଲୀ ଏବଂ ଗୋପାଳପୁରଠାରୁ ଗିରିସୋଲା ଜାତୀୟ ରାଜପଥରେ 24 ଘଣ୍ଟିଆ ପାଟ୍ରୋଲିଂ ପାଇଁ ଏହି 4ଟି ଗାଡ଼ି ନିୟୋଜିତ ହୋଇଥିବା ସୂଚନା ମିଳିଛି। ବ୍ରହ୍ମପୁର ପୋଲିସ ଜିଲ୍ଲା ପକ୍ଷରୁ ମାଣ୍ଡିଆପଲ୍ଲୀ 16 ନମ୍ବର ଜାତୀୟ ରାଜପଥରେ ହାଇୱେ ପାଟ୍ରୋଲିଂ ଗାଡ଼ିକୁ ବ୍ରହ୍ମପୁର ଏସପି ପିନାକ ମିଶ୍ର ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏଥିରେ 3 ଜଣ ଅଫିସର, 3 ଜଣ କନେଷ୍ଟେବଲ, 2 ଜଣ ହୋମଗାର୍ଡ ରହିବେ ବୋଲି ସୂଚନା ଦେଲେ ବ୍ରହ୍ମପୁର ଏସପି ପିନାକ ମିଶ୍ର। ଏହି ଗାଡ଼ି ଗୋପାଳପୁର ଠାରୁ ଗିରିସୋଲା ଜାତୀୟ ରାଜପଥରେ 24 ଘଣ୍ଟିଆ ପାଟ୍ରୋଲିଂ କରିବେ।
ଆମର ଓଡ଼ିଶା ସରକାରଙ୍କର ହାଇୱେ ପାଟ୍ରୋଲିଂ ଯେଉଁ ବ୍ୟବସ୍ଥା ଆରମ୍ଭ ହୋଇଛି, ଅନରେବଲ୍ ଚିଫ୍ ମିନିଷ୍ଟର ତାକୁ ଉଦ୍ଘାଟନ କରିଥିଲେ। ସେହି କ୍ରମରେ ଆମର ଗୋଟେ ଷ୍ଟ୍ରେଚ୍ ମଧ୍ୟ ସେ ହାଇୱେ ପେଟ୍ରୋଲିଂରେ ଆସୁଛି, ଯେଉଁଟାକି ଗୋପାଳପୁର ଜଙ୍କସନ୍ଠୁ ଗୋଳନ୍ଥରା ପର୍ଯ୍ୟନ୍ତ, ଆନ୍ଧ୍ରା ବର୍ଡ଼ର ପର୍ଯ୍ୟନ୍ତ। ଏଇ ହାଇୱେ ପେଟ୍ରୋଲିଂକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ 3 ଜଣ ସ୍ପେଶାଲ ପୋଲିସ ଅଫିସର ନିଯୁକ୍ତି କରାହେଇଛି ଏବଂ ରେସ୍ପେକ୍ଟିଭ ପୋଲିସ ଷ୍ଟେସନରୁ 2 ଜଣ ହୋମଗାର୍ଡ଼ ଏବଂ କନଷ୍ଟେବଲ ମିଶେଇକିରି ସେମାନେ ପ୍ରତ୍ୟେକ ସିଫ୍ଟରେ ଦେବେ। ଏବଂ ଏଇଟା 24/7 ହାଇୱେ ପାଟ୍ରୋଲିଂ, 24 ଘଣ୍ଟିଆ ବ୍ୟବସ୍ଥା। 8 ଘଣ୍ଟା 8 ଘଣ୍ଟିଆ ସିଫ୍ଟରେ, 3 ସିଫ୍ଟରେ ହାଇୱେ ପାଟ୍ରୋଲିଂ ଆମର ଷ୍ଟ୍ରେଚ୍ ଯେଉଁ ଅଛି ଗୋପାଳପୁରରୁ ଗୋଳନ୍ଥରା ପର୍ଯ୍ୟନ୍ତ ସେମାନେ ପାଟ୍ରୋଲିଂ କରିବେ।
ବହୁ ପରିମାଣର ମଦ ଜବତ, 5 ଜଣ ଗିରଫ।
ଗଞ୍ଜାମରେ ମଦର ବନ୍ୟା ନୂଆ ନୁହେଁ। କେତେବେଳେ ଜଙ୍ଗଲ ଭିତରେ ମଦ ପୋଚ ତ କେତେବେଳେ ବେଆଇନ ବିଦେଶୀ ମଦ, କେତେବେଳେ ଅବକାରୀ ବିଭାଗ ଚୁପ୍ ତ ପୁଣି କେତେବେଳେ ଚଢାଉ। ଅନୁରୂପ ଭାବେ ଗଞ୍ଜାମ ଜିଲ୍ଲାପାଳ ନିର୍ଦ୍ଦେଶ ଅନୁଯାୟୀ ବ୍ରହ୍ମପୁର ଏକ୍ସାଇଜ ଅଧୀକ୍ଷକଙ୍କ ନେତୃତ୍ୱରେ କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟ ହରପ୍ରସାଦ ଭୋଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମିଳିତ ଚଢାଉରେ ବହୁ ପରିମାଣର ମଦ ଜବତ କରାଯାଇଛି। ଲିକ୍ୱର 80 ଲିଟର ନକଲି ଆଇଏମଏଫଏଲ 21,600 ଲିଟର, ବିୟର 22,500 ଲିଟର, ଓଏସ୍ ଲିକ୍ୱର 40 ଲିଟର ମଦ ଜବତ ହେବା ସହ 5 ଜଣଙ୍କୁ ଗିରଫ କରାଯାଇଛି। ଦେବର ବେହେରା, ଡମ୍ବରୁ ବେହେରା, ସୁଶାନ୍ତ କୁମାର ସାହୁ, ରାମଚନ୍ଦ୍ର ମଲ୍ଲିକ, ଅରକ୍ଷିତ ମଲ୍ଲିକଙ୍କୁ ଗିରଫ କରାଯାଇଛି ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଚଢାଉରେ ଜିଲ୍ଲା ଅବକାରୀ ପୋଲିସର ବହୁ ଅଧିକାରୀ ସମେତ ବିଭିନ୍ନ ଥାନା ବହୁ ପୋଲିସ କର୍ମଚାରୀ ଯୋଗଦେଇ ଚଢାଉରେ ସହଯୋଗ କରିଥିଲେ।
ନିଖୋଜ ଶିଶୁମାନଙ୍କୁ ଖୋଜିବା ସ୍ପେଶାଲ ଡ୍ରାଇଭ୍ରେ ଜିଲ୍ଲା ପୋଲିସକୁ ମିଳିଛି ଏକ ବଡ଼ ସଫଳତା।
ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକଙ୍କ ନିର୍ଦ୍ଦେଶରେ ନିଖୋଜ ଶିଶୁମାନଙ୍କୁ ଖୋଜିବା ସ୍ପେଶିଆଲ ଡ୍ରାଇଭ୍ରେ ଜିଲ୍ଲା ପୋଲିସକୁ ମିଳିଛି ସଫଳତା। ଗଞ୍ଜାମ ପୋଲିସର ସ୍ୱତନ୍ତ୍ର ଡ୍ରାଇଭ୍ରେ ବର୍ଷ 2019ରେ 19 ଜଣ ଶିଶୁଙ୍କୁ ଖୋଜିବାରେ ସକ୍ସେସ୍ ହୋଇଥିଲା ପୋଲିସ। ପୋଲିସର କଠିନ ପରିଶ୍ରମରେ 18 ଜଣ ବାଳିକା ଏବଂ ଗୋଟିଏ ପୁଅକୁ ଖୋଜି ବାହାର କରିଥିଲା ଜିଲ୍ଲା ପୋଲିସ। 2020ରେ ସ୍ୱତନ୍ତ୍ର ଡ୍ରାଇଭ୍ କରି ଗଞ୍ଜାମ ପୋଲିସ ବହୁ ନିଖୋଜ ଶିଶୁଙ୍କୁ ଚିହ୍ନଟ କରିଥିବା ବେଳେ ସେଥିରୁ ମୋଟ ବାଳକ ବାଳିକା 13 ଜଣଙ୍କୁ ଅନୁସନ୍ଧାନ କରି ଉଦ୍ଧାର କରିଥିଲା ପୋଲିସ। ଜିଲ୍ଲା ପୋଲିସର ସ୍ପେଶାଲ ଡ୍ରାଇଭ୍ରେ ବିଭିନ୍ନ ଥାନା ଅଧିକାରୀଙ୍କ ସହ ପ୍ରଶିକ୍ଷିତ ବହୁ ପୋଲିସ କର୍ମଚାରୀ ଭାଗ ନେଇ ଓଡ଼ିଶାର ବିଭିନ୍ନ ଜିଲ୍ଲା ସମେତ ଆନ୍ଧ୍ରପ୍ରଦେଶରୁ ଶିଶୁମାନଙ୍କୁ ଉଦ୍ଧାର କରାଯାଇଛି ବୋଲି ବ୍ରହ୍ମପୁର ଏସପି ପିନାକ ମିଶ୍ର କହିଛନ୍ତି।
ଦେଖନ୍ତୁ, ଯେଉଁ 18 ବର୍ଷରୁ ତଳେ ଯେତେ ନାବାଳକ ନାବାଳିକାମାନଙ୍କର ଯେଉଁ ମିସିଂ ଯେଉଁ କେସ୍ ଅନୁସାରେ, ଆମର ଯେଉଁ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅନୁସାରେ କେସ୍ ହୁଏ, ଯଦି ସେମାନେ ମିସିଂ ଥାଆନ୍ତି, ତାଙ୍କୁ ଉଦ୍ଧାର କରିବା ପାଇଁ ଡିଜି ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହୋଇଥିଲା। ଏହି ସ୍ୱତନ୍ତ୍ର ଅଭିଯାନରେ ଆମର ବ୍ରହ୍ମପୁର ଜିଲ୍ଲାରୁ ଆମେ ସମୁଦାୟ 13ଟି missing girl child especially rescue କରିଥିଲୁ ବିଭିନ୍ନ ଜାଗାରୁ ଏବଂ ତାଙ୍କୁ ତାଙ୍କର ଲିଗାଲ ଫର୍ମାଲିଟିଜ୍ ପରେ ତାଙ୍କର ପ୍ୟାରେଣ୍ଟସ୍ମାନଙ୍କୁ ହସ୍ତାନ୍ତର କରାଯାଇଛି।
ସାର୍, କେଉଁ କେଉଁ ରାଜ୍ୟରୁ ଉଦ୍ଧାର ହେଲେ, କେତେ ଜଣ?
ନାଇଁ, ମୁଖ୍ୟତଃ ସମସ୍ତେ ଓଡ଼ିଶାରୁ, ବିଭିନ୍ନ ଜିଲ୍ଲାରୁ ଉଦ୍ଧାର ହେଲେ ଏବଂ 2 ଜଣ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମରୁ ଜଣେ ଉଦ୍ଧାର ହେଲା। ଏମିତି ଓଡ଼ିଶାରୁ ଏବଂ ଆନ୍ଧ୍ରପ୍ରଦେଶରୁ ହିଁ ଆମେ 13 ଜଣଙ୍କୁ ଉଦ୍ଧାର କରିଥିଲୁ।
ଓଡ଼ିଶା ନୃତ୍ୟାୟାନ ପକ୍ଷରୁ କରାଟେ ବ୍ଲାକ୍ ବେଲ୍ଟ ଟେଷ୍ଟ ଅନୁଷ୍ଠିତ ହୋଇଯାଇଛି।
ସୁସ୍ଥ ଜୀବନଯାପନ ପାଇଁ ସୁସ୍ଥ ଶରୀର ଆବଶ୍ୟକ। ସୁସ୍ଥ ଶରୀର ପାଇଁ ପ୍ରତିଦିନ କିଛି ସମୟ ଖେଳକୁଦ, ବ୍ୟାୟାମ ଆଦି ଦରକାର। କରାଟେ ପ୍ରଶିକ୍ଷଣକୁ ସୁସ୍ଥ ରଖିବା ସହ ଆତ୍ମରକ୍ଷା କୌଶଳ ଶିଖାଇଥାଏ ବୋଲି ବ୍ରହ୍ମପୁରର ଅଗ୍ରଣୀ ଅନୁଷ୍ଠାନ ଓଡ଼ିଶୀ ନୃତ୍ୟାୟନର କରାଟେ ବିଭାଗ ବ୍ରହ୍ମପୁର କରାଟେ ଏକାଡେମୀର ବ୍ଲାକ୍ ବେଲ୍ଟ ଟେଷ୍ଟ କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥିମାନେ ମତ ଦେଇଛନ୍ତି। ଅନୁଷ୍ଠାନର ଲାଞ୍ଜିପଲ୍ଲୀସ୍ଥିତ ଶାଖା ପରିସରରେ ଆୟୋଜିତ କରାଟେ ଟେଷ୍ଟ ଏକାଡେମୀର କୋଚ୍ ତ୍ରିଲୋଚନ ବେହେରାଙ୍କ ତତ୍ତ୍ୱାବଧାନରେ 9 ଜଣ ଛାତ୍ର ବ୍ଲାକ୍ ବେଲ୍ଟ, 11 ଜଣ ଛାତ୍ର କଲର ବେଲ୍ଟ ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଅବସରପ୍ରାପ୍ତ ଜିଲ୍ଲା ସଂସ୍କୃତି ଅଧିକାରୀ ତଥା ଅନୁଷ୍ଠାନର ଉପଦେଷ୍ଟା କୃଷ୍ଣଚନ୍ଦ୍ର ନିଶଙ୍କ, ଅବସରପ୍ରାପ୍ତ ଜିଲ୍ଲା କ୍ରୀଡ଼ା ଅଧିକାରୀ ଅକ୍ଷୟ କୁମାର ପଟ୍ଟନାୟକ, ବ୍ୟାଡମିଣ୍ଟନ ଆସୋସିଏସନ ବ୍ରହ୍ମପୁରର ସମ୍ପାଦକ ମିତେନ୍ଦ୍ର ଭୂୟାଁ, ପ୍ରମୋଦ ଡିଜିଏମ୍ ଅମ୍ବିକା ପ୍ରସାଦ ଦାସ, ଅବସରପ୍ରାପ୍ତ କର୍ଣ୍ଣେଲ ଏ.କେ. ଆଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ଏଥିସହ କାର୍ଯ୍ୟକ୍ରମରେ ଟୁୱାର୍ଡସ ଏ ଗ୍ରିନେରୀ ବ୍ରହ୍ମପୁର ତରଫରୁ ବ୍ରହ୍ମପୁର ମଣ୍ଡଳ କାରାଗାରର ଜେଲର ଶଶିକାନ୍ତ ମହାଲିକଙ୍କୁ ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। କାର୍ଯ୍ୟକ୍ରମକୁ ସୁମନ କୁମାର ଦାସ, ଜିତେନ୍ଦ୍ର ଦାସ, ଦେବପ୍ରକାଶ ପଣ୍ଡା ପ୍ରମୁଖ ସହଯୋଗ କରିଥିଲେ। ଓଡ଼ିଶୀ ନୃତ୍ୟାୟନ ଅନୁଷ୍ଠାନର ସମ୍ପାଦକ ଗୁରୁ ଶିବରାମ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ।
ବାଇକ ବୋଲେରୋ ମୁହାଁମୁହିଁ, 2 ଜଣ ଆହତ ହୋଇଛନ୍ତି।
ବାଇକ୍ ବୋଲେରୋ ମୁହାଁମୁହିଁ ଧକ୍କା। ରାୟଗଡ଼ା ଜିଲ୍ଲାର ଗୁଣପୁର ବ୍ଲକ ଅନ୍ତର୍ଗତ ସନ୍ନ୍ୟାସପୁର କଲୋନୀଠାରେ ବାଇକ୍ ଓ ବୋଲେରୋ ମୁହାଁମୁହିଁ ହେବା ଫଳରେ ବଡ଼ ଦୁର୍ଘଟଣା ଘଟିଛି। ଦୁଇ ବାଇକ୍ ଆରୋହୀ ଗୁରୁତର ଭାବେ ଆହତ ହୋଇଛନ୍ତି। ଅଗ୍ନିଶମ ବିଭାଗ କର୍ମଚାରୀ ଉଦ୍ଧାର କରି ପ୍ରଥମେ ପ୍ରାଥମିକ ଚିକିତ୍ସା ଗୁଣପୁର ଚିକିତ୍ସାଳୟରେ ନେବା ପରେ ସେମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ଆମ୍ବୁଲାନ୍ସ ଯୋଗେ ପଠାଇ ଦେଇଛନ୍ତି। ସ୍ଥାନୀୟ ଲୋକେ ଉତ୍ତେଜିତ ହୋଇ ରାସ୍ତାରୋକ କରିଛନ୍ତି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି।
ନବରଙ୍ଗପୁର ଜିଲ୍ଲା ଗସ୍ତରେ ସ୍କିଲ ଡେଭେଲପ ଅଧ୍ୟକ୍ଷ।
ଓଡ଼ିଶା ସ୍କିଲ ଡେଭେଲପ ଅଥରିଟିର ଅଧ୍ୟକ୍ଷ ସୁବ୍ରତ ବାଗଚି ନବରଙ୍ଗପୁର ଜିଲ୍ଲା ଗସ୍ତ କରିଛନ୍ତି। ବାଗଚିଙ୍କ ଗସ୍ତ ସମୟରେ ନବରଙ୍ଗପୁର ପଲିଟେକ୍ନିକ ସ୍କୁଲ ପରିଦର୍ଶନ କରିବା ସହିତ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଜିଲ୍ଲାରେ ସ୍କିଲ ଡେଭେଲପ ସ୍ଥିତି ଏବଂ ସମସ୍ୟା ସମ୍ପର୍କରେ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଛନ୍ତି। ଏହା ବ୍ୟତୀତ ନବରଙ୍ଗପୁର ଜିଲ୍ଲାରେ ଥିବା ପଲିଟେକ୍ନିକ କଲେଜ ପରିଦର୍ଶନ କରିବା ଅବସରରେ କଲେଜର ଅଧ୍ୟାପକଙ୍କ ଏବଂ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। ଛାତ୍ରଛାତ୍ରୀଙ୍କ ସହ ଆଲୋଚନା ସମୟରେ ନିଜର ପ୍ରଯୁକ୍ତି ବିଦ୍ୟା ପେଶାକୁ ନିଷ୍ଠା ପରେ ସହ ସମୟ ଦେବାକୁ ମଧ୍ୟ କହିଥିଲେ। ଏହି ଅବସରରେ ବାଗଚି ନିଜକୁ ନବରଙ୍ଗପୁର ମାଟିରେ ଜନ୍ମ ହୋଇଥିବା ନେଇ ଗର୍ବ ଅନୁଭବ କରନ୍ତି ବୋଲି ସାଙ୍ଗେ ସାଙ୍ଗେ ଜିଲ୍ଲାର ପ୍ରଯୁକ୍ତି ବିଦ୍ୟାର ଉନ୍ନତି ପାଇଁ ସ୍ୱତନ୍ତ୍ର ଧ୍ୟାନ ଦେବେ ବୋଲି ମଧ୍ୟ କହିଥିଲେ।
DTET ଶ୍ରୀଯୁକ୍ତ ରେଗୁ, ଆମ ସାଙ୍ଗରେ ଅଛନ୍ତି ଜଏଣ୍ଟ ସେକ୍ରେଟାରୀ।
ପଲିଟେକ୍ନିକ୍ ଷ୍ଟୁଡେଣ୍ଟ ପାଇଁ କ'ଣ ଭବିଷ୍ୟତ ରହିଛି?
ଦେଖନ୍ତୁ, ଆମର Honourable Chairman, State Skill Development Board ଆମ ଜିଲ୍ଲା ଗସ୍ତକୁ ଆସିଛନ୍ତି ଏବଂ ଗତକାଲି ସେ ପହଞ୍ଚିଲେ ଏବଂ ଆଜି ନବରଙ୍ଗପୁର ପଲିଟେକ୍ନିକ୍ରେ ସେ ଫ୍ୟାକଲ୍ଟି, ପ୍ରିନ୍ସିପାଲ ଏବଂ ଛାତ୍ରମାନଙ୍କ ସହିତ ଇଣ୍ଟରାକ୍ସନ୍ସ କଲେ, ତାଙ୍କଠୁ ଫିଡ଼ବ୍ୟାକ୍ ନେଲେ। ଆଉ କେମିତି ଏଟାକୁ ଆଉ ଟିକେ ଡେଭଲପ୍ କରାଯାଇପାରିବ, ପିଲାଙ୍କୁ ଗୋଟେ ଭିଜନାରୀ ଆପ୍ରୋଚ୍ରେ ଆମେ କେମିତି କାମ କରିବା, ଯେଉଁଦ୍ୱାରା କି ଆମେ ଏଇ ଅନୁଷ୍ଠାନର ଗାରିମା ଆହୁରି ବଢ଼ାଇ ପାରିବା, ସେ ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। ସାର୍ ଦିଗ୍ଦର୍ଶନ ଦେଇଛନ୍ତି ଏବଂ ଆମେ ତା ଉପରେ କାମ କରିବା ପାଇଁ ପଦକ୍ଷେପ ନେବୁ।
ତ ଆପଣ ଆସିଲେ, ସମସ୍ତ ସହିତ ଇଣ୍ଟରାକ୍ଟ କଲେ, ସ୍ପେଶାଲ କରେସ୍ପଣ୍ଡିଂ କଲେ, ଛାତ୍ରଛାତ୍ରୀମାନଙ୍କ ସହିତ ଗୋଟେ ସେମାନଙ୍କର ଫିଲିଂଟାକୁ ଆପଣ ଇଏ କଲେ, ତ ଆପଣ କ'ଣ ଭାବୁଛନ୍ତି ନବରଙ୍ଗପୁର ଜିଲ୍ଲାରେ ପଲିଟେକ୍ନିକ୍ ଷ୍ଟୁଡେଣ୍ଟ ପାଇଁ କ'ଣ ଭବିଷ୍ୟତ ରହିଛି?
ପଲିଟେକ୍ନିକ୍ ଷ୍ଟୁଡେଣ୍ଟମାନଙ୍କ କଥା କହିବା ଆଗରୁ ଆପଣ ଗୋଟେ ସୁନ୍ଦର କଥା କହିଲେ ଯେ ମୁଁ ଗୋଟେ ନବରଙ୍ଗପୁରର ପିଲା, ମୋର ନବରଙ୍ଗପୁରରେ ହିଁ ହେତୁ ପାଇଥିଲା ଛୁଆବେଳେ। ଆଉ ମୋର ନବରଙ୍ଗପୁର ପାଇଁ ଗୋଟେ ଭିନ୍ନ ସ୍ୱପ୍ନ ରହିଛି। ଆମେ ଯଦି ଜିଲ୍ଲା ସ୍ତରରେ ଦେଖିବା, ଗତ ବର୍ଷ କ୍ଷୁଦ୍ରମିଆଦୀ ଆଉ ଦୀର୍ଘମିଆଦୀ ଦକ୍ଷତା ବିକାଶ ଟ୍ରେନିଂର ନମ୍ବର କମିଯାଇଥିଲା କୋଭିଡ଼ ପାଇଁ। କିନ୍ତୁ ତା ଆଗ ବର୍ଷ ଯଦି ଦେଖିବା, ତାହେଲେ ହାରାହାରି 3000 ପାଖାପାଖି ପ୍ରତିବର୍ଷ ବିଭିନ୍ନ ରକମର ଦକ୍ଷତା ବିକାଶର ଟ୍ରେନିଂରେ ସାମିଲ ହେଉଥିଲେ। ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛି ଏବଂ ଆମର ଜିଲ୍ଲାପାଳଙ୍କୁ ମୁଁ ବ୍ୟକ୍ତିଗତ ଭାବରେ ଅନୁରୋଧ ଜଣାଇଛି ଯେ କିପରି ଭାବରେ ବର୍ତ୍ତମାନ ତ କରୋନାର ପ୍ରଭାବ କମି କମି ଯାଉଛି, ଆସନ୍ତା ବର୍ଷ ଯେପରି ହେଲେ ବି ଆମକୁ ଏଟାକୁ ଦ୍ୱିଗୁଣିତ କରିବାକୁ ପଡ଼ିବ। ଆମକୁ ନବରଙ୍ଗପୁର ପାଇଁ ଗୋଟେ ବେଞ୍ଚମାର୍କ ବା ଆମକୁ ଗୋଟିଏ ମାନସିକ ଆମ୍ବିସନ୍ ରଖିବାକୁ ପଡ଼ିବ ଯେ କିପରି ଭାବରେ ଆମେ ଅନ୍ତତଃ ପକ୍ଷେ 7-8 ହଜାର ପିଲାଙ୍କର ଟ୍ରେନିଂ ଦେଇପାରିବା। ବର୍ତ୍ତମାନ କଥା ହେବା ଆପଣଙ୍କ ପ୍ରଶ୍ନ ପଲିଟେକ୍ନିକ୍ ଉପରେ। ଏଇ ଯେଉଁ ପଲିଟେକ୍ନିକ୍ ପ୍ରାୟ 11 ଏକର ଜମି ଉପରେ ଓଡ଼ିଶା ସରକାର ଏତେ ହଜାର ହଜାର ସ୍କୋୟାର ଫିଟ୍ର ସୁନ୍ଦର ଆମର ଗୋଟିଏ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିଛନ୍ତି। ଏଥିରେ ମାତ୍ର 128 ଜଣ ପିଲା ପାଠ ପଢ଼ୁଛନ୍ତି। କିନ୍ତୁ ନବରଙ୍ଗପୁର ଜିଲ୍ଲାର ପ୍ରତିଟି ସ୍କୁଲର ପୁଅ ଏବଂ ତା ଅପେକ୍ଷା ବି ଇମ୍ପୋର୍ଟାଣ୍ଟ ଝିଅର ଆମ୍ବିସନ୍ ରହିବା ଦରକାର ସେ ଏଠି ପାଠ ପଢ଼ିବ। ସେଥିପାଇଁ ଏଇ ପଲିଟେକ୍ନିକକୁ ଆମେ ଏପରି ଭାବରେ ତାକୁ ପରିକଳ୍ପନା କରିବା ଯେମିତି ଆଗକୁ ଏଇ ପଲିଟେକ୍ନିକ୍ ନବରଙ୍ଗପୁର ଜିଲ୍ଲାର ସର୍ବଶ୍ରେଷ୍ଠ ଟେକ୍ନିକାଲ ଇନଷ୍ଟିଚ୍ୟୁସନ୍ ହିସାବରେ ଠିଆ ହେବ। ଏଥିପାଇଁ ଆମକୁ ରୋଲ୍ ମଡ଼େଲ୍ ତିଆରି କରିବାକୁ ପଡ଼ିବ। ଏଠିକାର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅଭିଭାବକମାନଙ୍କ ସାଙ୍ଗେ ଯୋଡ଼ିବାକୁ ପଡ଼ିବ ସେମାନଙ୍କୁ। ଏବଂ ମୁଁ ଏଟା ମିଡ଼ିଆର ବନ୍ଧୁ ମାନଙ୍କୁ ବିଶେଷ ଭାବରେ କହିବି ଯେ ଏଇ ଅନୁଷ୍ଠାନ ବିଷୟରେ ପ୍ରତିଟି ଆଶ୍ରମ ସ୍କୁଲ, ପ୍ରତିଟି ଜିଲ୍ଲା ସ୍କୁଲ, ପ୍ରତିଟି ସରକାରୀ ସ୍କୁଲରେ ଅଷ୍ଟମ ନବମ ଶ୍ରେଣୀର ପିଲାମାନଙ୍କୁ ତାଙ୍କୁ ଜଣାଇ ଦେବାକୁ ପଡ଼ିବ ଯେ ତମେ ଯଦି ଭଲ ପାଠ ପଢ଼ିବ, ତାହେଲେ ତମେ ଏଠିକି ଆସିପାରିବ। ଆଉ ଏଇ ପଲିଟେକ୍ନିକ୍ ଉପରେ ମୋର ବିଶେଷ ଦାବି ରହିବ ଏବଂ ମୁଁ ନବରଙ୍ଗପୁରର ଗୋଟିଏ ଶିଶୁ ହିସାବରେ ମୁଁ ଯେମିତି ଆଜି ଫେରି ଆସିଛି, ମୁଁ ବ୍ୟକ୍ତିଗତ ଭାବରେ କ'ଣ କରିପାରିବି ସେଟା ମୁଁ ଅନୁଷ୍ଠାନର ପ୍ରିନ୍ସିପାଲଙ୍କୁ ଏବଂ ଟିଚରମାନଙ୍କୁ ଅନୁରୋଧ ରଖିଛି ଯେ ସେମାନେ ଜଣାଇବେ, ଯାହାଫଳରେ ମୁଁ ମଧ୍ୟ ଏଇ ଯେଉଁ ଆମର ଗୋଟେ ଅଭିଯାନ ଚାଲୁ ରହିବ ସେଥିରେ ଜଡ଼ିତ ହୋଇପାରିବି।
ବିଭିନ୍ନ ଦାବି ନେଇ ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘ ପକ୍ଷରୁ ଅସହଯୋଗ ଆନ୍ଦୋଳନ ଡାକରା।
ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘ ବିଭିନ୍ନ ଦାବି ସମ୍ପନ୍ନ ଏକ ପତ୍ର ଜିଲ୍ଲା ଡିପିଏଚ୍ଙ୍କ ଜରିଆରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ପ୍ରଦାନ କରିଛନ୍ତି। ସୂଚନା ଅନୁସାରେ 15 ବର୍ଷରୁ ଉର୍ଦ୍ଧ୍ୱ ହେବ ଠିକାରେ ସ୍ୱାସ୍ଥ୍ୟ କର୍ମଚାରୀମାନେ ଓଡ଼ିଶାର ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିଜ ସେବା ଯୋଗାଇ ଆସୁଛନ୍ତି, କିନ୍ତୁ ସେମାନଙ୍କୁ କରାଯାଉଛି ଅଣଦେଖା। ତାହାର ପ୍ରତିବାଦରେ ଆସନ୍ତାକାଲିଠାରୁ ଆନ୍ଦୋଳନକୁ ଓହ୍ଲାଇବ ସଂଘ। କାର୍ଯ୍ୟରେ ଅସହଯୋଗ କରିବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ସ୍ଥାୟୀ ନିଯୁକ୍ତି ଦାବି ପ୍ରଦାନ, ସପ୍ତମ ବେତନ ଆଧାରରେ ବେତନ ପ୍ରଦାନ, ସମସ୍ତ କର୍ମଚାରୀଙ୍କୁ ସାମାଜିକ ସୁରକ୍ଷାର ଅନ୍ତର୍ଭୁକ୍ତ କରିବା ସହ ସଂଘର ଅନ୍ୟ କେତେକ ଦାବି ମଧ୍ୟ ରହିଛି। ସେମାନଙ୍କ ଦାବିକୁ ଗ୍ରହଣ କରାଯାଇଛି। ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯିବ ଏବଂ ସେମାନଙ୍କ କାର୍ଯ୍ୟରେ ଅସହଯୋଗରେ କୋଭିଡ ଟିକାକରଣ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଡିପିଏଚ୍ ଜଗଦୀଶ ପଟ୍ଟନାୟକ କହିଛନ୍ତି। ଯେଉଁଦିନ ପର୍ଯ୍ୟନ୍ତ ଦାବିଗୁଡ଼ିକ ପୂରଣ ହେବନି, ସେହିଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଠିକା ଥିବା କର୍ମଚାରୀ ରାମଚନ୍ଦ୍ର କହିଛନ୍ତି।
ସେ ଭିତରେ କ'ଣ ପଦକ୍ଷେପ ନେବେ?
ହଁ, ଆମର ଇଏ ନ୍ୟାସନାଲ୍ ହେଲ୍ଥ ମିଶନର ଏମ୍ପ୍ଲୟି ସବୁ ତାଙ୍କର ଆଗର ଡିମାଣ୍ଡ ଯାକ କ'ଣ ଥିଲା, ସେମାନେ ଆଗରୁ ସେ ତାଙ୍କର MD NHMକୁ ଜଣେଇଥିଲେ। ଆଉ ସେ ଡିମାଣ୍ଡସ୍ ଫୁଲଫିଲ୍ ନ ହେବାରୁ ସେମାନେ ଏବେ ସେଇଟା ଫୁଲଫିଲ୍ କରିବା ପାଇଁ ସେଟାକୁ ଏଗେନ୍ ଆଉ ଥରେ ଡିମାଣ୍ଡ ସେମାନେ ଜଣାଉଛନ୍ତି ତାଙ୍କର CDMO ଥ୍ରୁରେ MD NHMକୁ। ଆଉ ସେମାନେ କହୁଛନ୍ତି ସେମାନେ ଅସହଯୋଗ ଆନ୍ଦୋଳନ କରିବେ, ମାତ୍ର ଅଫିସକୁ ଯିବେ, ଅଫିସରେ ରହିକରି କାମ କରିବେ। ଆଉ ଏ ମାନେ 10 ତାରିଖ ପର୍ଯ୍ୟନ୍ତ ସେମାନେ ଟିକେ ଅସହଯୋଗ କରିବେ ବୋଲି କହୁଛନ୍ତି ସେମାନେ।
ସାର୍, ଯେହେତୁ କୋଭିଡ଼ ଟୀକାକରଣ ପର୍ଯ୍ୟାୟ ଅଛି, ସେଥିରେ ଅସହଯୋଗ କଲେ କ'ଣ ଅସୁବିଧା ବୁଝିପାରିବେ?
କିଛି ଅସୁବିଧା ନାହିଁ, ଆମର ଅନ୍ୟ ଷ୍ଟାଫ୍ ବି ଅଛନ୍ତି। ଆମର ଇଏ ଭ୍ୟାକ୍ସିନେସନ୍ ଯେଉଁଟା କରୁଛନ୍ତି ସେ ଆମର ଆଲ୍ଟରନେଟ୍ ହେଲ୍ଥ ୱାର୍କରମାନଙ୍କୁ ରଖିଛୁ, ସେମାନେ ଭ୍ୟାକ୍ସିନେସନ୍ ଦେବେ। ଆମର ଡାଟା ଏଣ୍ଟ୍ରି ଅପରେଟର ବି ଆମେ ଆଉଟସୋର୍ସିଂ କରିକି ରଖିଛୁ, ସେମାନେ ବି ଏଥିରେ କାମ କରିବେ। ଆମର ଏ ଭ୍ୟାକ୍ସିନେସନ୍ ଉପରେ କିଛି ପ୍ରଭାବ ଆର ପଡ଼ିବନି।
ଠିକ୍।
ମୁଁ ମୋ ନାଁ ହେଉଛି ରାମଚନ୍ଦ୍ର ସାହୁ, BPM, Chikiti block.
କ'ଣ କହିବେ, ଆଜି ଯେଉଁଭଳି ଭାବେ ଆପଣ ଆନ୍ଦୋଳନକୁ ଓହ୍ଲାଇଛନ୍ତି, କ'ଣ ରହିଛି କାରଣ?
ତ ଆମେ ଜାତୀୟ ସ୍ୱାସ୍ଥ୍ୟ ମିଶନରେ ଦୀର୍ଘ 15 ବର୍ଷ ହେଲା 340 ମାନେ ପ୍ରୋଗ୍ରାମ ମ୍ୟାନେଜମେଣ୍ଟ ଷ୍ଟାଫ୍ କାମ କରି ଆସୁଅଛୁ। ତ ଆମର ନ୍ୟାଯ୍ୟ ଦାବି ଗୁଡ଼ିକ ଆଜି ପର୍ଯ୍ୟନ୍ତ କୌଣସି ସ୍ତରରେ ବି ଫୁଲଫିଲ୍ ହେଲା ନାହିଁ। ସେ ନ୍ୟାଯ୍ୟ ଦାବି ଗୁଡ଼ିକ ଥିଲା ଯେ ଆମକୁ ନନ୍ ମେଡ଼ିକାଲ ପବ୍ଲିକ୍ ମ୍ୟାନେଜମେଣ୍ଟ କ୍ୟାଡର ସୃଷ୍ଟି କରାଯାଉ, ଆଉ ସପ୍ତମ କମିଶନର ବେତନ ଠିକ୍ସେ ଦିଆଯାଉ ରେଗୁଲାର ଏମ୍ପ୍ଲୟି ଭଳିଆ, ଆମର ସାମାଜିକ ସୁରକ୍ଷାକୁ ଆମ ପାଇଁ ପଦକ୍ଷେପ ନିଆଯାଉ, ଆଉ ଗୋଷ୍ଠୀ ବୀମା ଇନ୍ସୁରାନ୍ସ ପଲିସି କରାଯାଉ, ଆଉ ଯେଉଁ କୋଭିଡ଼ ପିରିୟଡ଼ରେ ଆମେ ଯେଉଁ କାମ କରିଥିଲୁ ଦିନ ରାତି ଏକାଠି ହୋଇ ଜୀବନ ମରଣକୁ ସାମ୍ନା କରି, ଜୀବନ ମରଣ ଇଏ ତଳିତଳାନ୍ତ କରି, ତା'ର କିଛି ଇନସେଣ୍ଟିଭ୍ ଆମକୁ ଦିଆଯାଉ। ଏହି ଦାବି ନେଇ ଆମେ ଆଜି ସରକାରଙ୍କ ପାଖରେ ଅସହଯୋଗ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଛୁ।
କେତେ ଦିନ ଯାଏଁ ଆନ୍ଦୋଳନ କରିବେ?
ଏହି ଆନ୍ଦୋଳନ ଆମେ 10 ତାରିଖ ପର୍ଯ୍ୟନ୍ତ ସରକାରଙ୍କୁ କହିଛୁ। ଯଦି 10 ତାରିଖ ଭିତରେ ଯଦି କିଛି ନ କଲେ ଇଏ ଚାଲୁ ରହିବ ଏ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ।
କାର୍ଯ୍ୟ ବନ୍ଦ କରିବେ ନା ଅସହଯୋଗ କରିବେ, କ'ଣ କରିବେ?
ମାନେ ଆମେ କୌଣସି କାମ କରିବୁ ନାହିଁ, କୌଣସି ମାନେ ଅଫିସ୍ ଯିବୁ ମାତ୍ର କୌଣସି କାମ କରିବୁ ନାହିଁ।
ଯେହେତୁ କୋଭିଡ ଟିକାକରଣ ପର୍ଯ୍ୟାୟ ଅଛି।
କୋଭିଡ଼, ହଁ, ଆମେ କୋଭିଡ଼ ଟିକାକରଣରେ ମଧ୍ୟ ସହଯୋଗ କରିବୁ ନାହିଁ।
ଖବର ଶେଷ ହେବା ପୂର୍ବରୁ ମୁଖ୍ୟ ଖବର ଗୁଡ଼ିକ ପୁଣି। 16 ନମ୍ବର ଜାତୀୟ ରାଜପଥରେ ନଜର ରଖିବ 24 ଘଣ୍ଟିଆ ହାଇୱେ ପାଟ୍ରୋଲିଂ ଗାଡ଼ି। ବହୁ ପରିମାଣର ମଦ ଜବତ, 5 ଜଣ ଗିରଫ। ନିଖୋଜ ଶିଶୁମାନଙ୍କୁ ଖୋଜିବା ସ୍ପେଶିଆଲ ଡ୍ରାଇଭ୍ରେ ଜିଲ୍ଲା ପୋଲିସକୁ ମିଳିଛି ସଫଳତା। ଓଡ଼ିଶା ନୃତ୍ୟାୟନ ପକ୍ଷରୁ କରାଟେ ବ୍ଲାକ୍ ବେଲ୍ଟ ଟେଷ୍ଟ ଏବଂ ବିଭିନ୍ନ ଦାବି ନେଇ ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘ ପକ୍ଷରୁ ଅସହଯୋଗ ଆନ୍ଦୋଳନ ଡାକରା। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।